କ୍ୟାପିଟାଲ ହସ୍ପିଟାଲକୁ ଆସିକି ପହଞ୍ଚନ୍ତି ସେଇ ତିନି ଅଭିଯୁକ୍ତ। ଏବେ ଡାକ୍ତରୀ ଯାଞ୍ଚ ହେଲା ପରେ ତାଙ୍କୁ କୋର୍ଟକୁ ନିଆଯିବ। ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଅନୁଯାୟୀ ତାଙ୍କୁ କୋର୍ଟ ନିଆଯିବ। ଇଏ ହେଉଛି ତା ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ତିନି ଜଣ ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଲା, ଯେଉଁମାନଙ୍କୁ ସିବିଆଇ ନିଜ ହେଫାଜତରେ ରଖିଛି, ଗିରଫ କରିଛି, ଏବେ ସେଇ ତିନି ଜଣଙ୍କୁ ମେଡିକାଲ ଅଣାଯାଉଛି, କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ଅଣାହେଉଛି। ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଭାଇ, କଣ ହେଇଥିଲା ଭାଇ, କହିବେ କି?
ଭାଇ, ଏମିତି ବଡ଼
ଭାଇ, କଣ ହେଇଥିଲା କହିବେ କି? ଆମେ ଭାଇ, କଣ ହେଇଥିଲା କହିବେ କି? ଭାଇ, କଣ ହେଇଥିଲା, କାହାର ଭୁଲ କହିବେ କି? ଭାଇ, କାହାର ଭୁଲ କହିବେ କି? ଭାଇ, କାହାର ଭୁଲ ଟିକେ କହିବେ କି? ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କି ଯୋଉ ତିନି ଅଭିଯୁକ୍ତ ଯାହାକୁ ଗିରଫ କରିଛି ସିବିଆଇ, ଏବେ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ଅଣାଯାଇଛି। ଡାକ୍ତରୀ ପରୀକ୍ଷା କରାଯିବ। ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ କୋର୍ଟ ମଧ୍ୟ ନିଆଯିବ, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଅପଡେଟ୍ କି ଏବେ ସେମାନେ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି।